+3 5 ସେମିଷ୍ଟାର ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକିନା ପିଲାମାନେ, ତ ତୁମମାନେ ସମସ୍ତେ ଜାଣିଛନ୍ତି ଯେ ତୁମର ଯେଉଁ ତ ତୁମର ଥିଲା କମ୍ପଲସରି ଥିଲା, ଇଲେକ୍ଟିଭ୍ ଥିଲା, ତ ସେଗୁଡ଼ା ଆଉ ତୁମର +3 ଫିଫ୍ଥ ସେମିଷ୍ଟାରରେ ନାହିଁ। ତ ଏନା କ'ଣ ଅଛି ନା ଏନା ତୁମର ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ବା ତୁମର DSC ହେଲା, DSC 1, DSC 2 ଅଛି ହେଲା। ପିଲାମାନେ, ବହୁତ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ, ତ ସେମାନେ ମାନେ ଖୋଜନ୍ତି ହେଲା ୟୁଟ୍ୟୁବରେ ଯେ ଇଲେକ୍ଟିଭ୍ କ'ଣ, କମ୍ପଲସରି କ'ଣ। ତ ସେଗୁଡ଼ା ତୁମମାନଙ୍କର ନାହିଁ, ବର୍ତ୍ତମାନ ଉଠି ହେଇଛି। DSC 1, DSC 2 ଆମେ ପଢ଼ିବା ହେଲା। ତ ତୁମର ସିଲାବସ୍ଟି ଆମେ ଆଲୋଚନା କରିସାରିଛେ। ଯେଉଁ ପିଲାମାନେ ବି ଦେଖିନାହାନ୍ତି, ଯାଇକିନା ସିଲାବସ୍ଟିକୁ ଦେଖିଦିଅନ୍ତୁ। ତ ଯେଉଁ ତୁମର DSC 1ର ପ୍ରଥମେ କ'ଣ ଅଛି? ଓଡ଼ିଶାର ସଂକ୍ଷିପ୍ତ ଇତିହାସ ବିଷୟରେ ଅଛି। ତ ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ହେଲା। ତ ଆମେ ତାର ବିଷୟରେ ବୁଝିବା। ତ ସେଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନୁହେଁ, ସେଇ ମାନେ ସେ ବିଷୟରେ ତୁମମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ କ୍ଲିୟର କରିଦେବି। ତ ପିଲାମାନେ, ଆଜିର ଭିଡ଼ିଓଟି ଯେତେ ଗୋଟେ ପିଲା ଦେଖୁଛି, ସେ ନିହାତି ଭାବରେ ଏକ୍ଜାମରେ ଯେକୌଣସି ୟୁନିଟ୍ 1ରୁ ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଆସିଲେ ବି ସିଏ ଆରାମସେ ଲେଖିପାରିବ। ତ ଚାଲନ୍ତୁ ପିଲାମାନେ, ଆଉ ଅଧିକ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ତୁମର ପଳେଇ ଆଇଲା ଓଡ଼ିଶାର ସଂକ୍ଷିପ୍ତ ଇତିହାସ ବିଷୟରେ ହେଲା, ବା ତୁମର ଉପକ୍ରମିକା ଯେଉଁଟା ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି, ଆମେ ଟିକେ ଆଖି ବୁଲେଇବା ହେଲା। ଦେଖ, ଆରେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକ ମୁଁ କହିବି। କେବଳ ତୁମର ଭାବନି ଯେ କେବଳ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଏ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟରେ ଯେତିକି ସବୁ ସର୍ଟ କ୍ୱେଶ୍ଚନ୍ ବାହାରିବ, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଏକ୍ଜାମରେ ପଡ଼ିବ ହେଲା, ତ ସେଗୁଡ଼ା ସବୁ ମୁଁ ତୁମମାନଙ୍କୁ କହିଦେବି। ଚାଲ ନା, ପ୍ରାୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତକ ଠାରୁ ଭାରତର ଐତିହାସିକ ମାନଚିତ୍ରରେ ଓଡ଼ିଶାର ଏକ ଉଲ୍ଲେଖଯୋଗ୍ୟ ସ୍ଥାନ ଐତିହାସିକମାନଙ୍କ ଦ୍ୱାରା ସ୍ୱୀକୃତ ହୋଇଥିଲା। କେତେ ଖ୍ରୀଷ୍ଟପୂର୍ବରେ ନା ତୃତୀୟ ଶତକ ହେଲା, ଖ୍ରୀଷ୍ଟପୂର୍ବ ତୃତୀୟ ଶତକ। ତୃତୀୟ ଶତକ ଠାରୁ ଆମର ମାନେ ଭାରତ ମାନଚିତ୍ରରେ ଓଡ଼ିଶାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନଟି ତିଆରି ହେଲା। ସମଗ୍ର ଭାରତରେ ସାଂସ୍କୃତିକ ଓ ରାଜନୈତିକ ଆଲୋଡ଼ନରେ ପ୍ରାଚୀନ କାଳରୁ ଅଦ୍ୟାବଧି ଓଡ଼ିଶାର ରାଜନ୍ୟ ବର୍ଗ, ସାଧାରଣ ଜନତା ଉଲ୍ଲେଖଯୋଗ୍ୟ ଭୂମିକା ସମ୍ପାଦନ କରିଛନ୍ତି। ବିଭିନ୍ନ ସମୟରେ ଓଡ଼ିଶା ମାଟିରେ ତୁମର ବିଶାଳ ରାଜ୍ୟ ଓ ସାମ୍ରାଜ୍ୟମାନ ଗଢ଼ି ଉଠି ପୁନର୍ବାର ବିଲୀନ ହୋଇଯାଇଛି। ତ ପିଲାମାନେ, ଠିକ କଥା କହିଲା ନା? ବିଭିନ୍ନ ଧର୍ମର ପ୍ଲାବନ ଘଟିଛି। ମାନେ ଦେଖନ୍ତୁ, ଓଡ଼ିଶାରେ କେବଳ ହିନ୍ଦୁ ଧର୍ମ ହିଁ ବାସ କରନ୍ତି ବୋଲି ସେ କହିହେବ କି ନା? ଓଡ଼ିଶାରେ ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି ଏବଂ ତା ସହିତ କି ମୁସଲମାନ ମାନେ ଅଛନ୍ତି, ହିନ୍ଦୁମାନେ ଅଛନ୍ତି। ଆରେ ବିଭିନ୍ନ ଧର୍ମର ଲୋକ ଓଡ଼ିଶାରେ ବାସ କରିଛନ୍ତି। ଓଡ଼ିଶାର ଆରାଧ୍ୟ ଦେବତା କିଏ ନା ଜଗନ୍ନାଥ ହେଲା। ବିଶାଳକାୟ କାରୁକାର୍ଯ୍ୟ ମଣ୍ଡିତ ପ୍ରସ୍ତର ନିର୍ମିତ ମନ୍ଦିରମାନ ଗଢ଼ି ଉଠିଛି। ଯେମିତିକି ତୁମର ପୁରୀ ଜଗନ୍ନାଥ ମନ୍ଦିର ହେଇଯାଉ କି କୋଣାର୍କ ମନ୍ଦିର ହେଇଯାଉ, ସେମିତି ଅନେକ ଗୁଡ଼ିଏ ମନ୍ଦିର ଅଛି ହେଲା। କେଉଁଠି ନା ଓଡ଼ିଶାରେ। ଏହାର ବଣିକମାନେ ସାମୁଦ୍ରିକ ବାଣିଜ୍ୟ ଦ୍ୱାରା ଧନରତ୍ନର ସୁଅ ବୁହାଉଛନ୍ତି। ତା ସହିତ ତୁମର କଳିଙ୍ଗ କିମ୍ବା ଉତ୍କଳ, ଏଇଟା ଦେଖ, କଳିଙ୍ଗ। କଳିଙ୍ଗ କ'ଣ? ଏଇଟା ହେଉଛି ଓଡ଼ିଶାର ପୁରାତନ ନାମ। ତ ପ୍ରାୟତଃ ପିଲାମାନେ ଜାଣିଥିବେ ଏବଂ କିଛି ପିଲାମାନେ ଜାଣିନାହାନ୍ତି। ତ ତାଙ୍କୁ ମାନେ ମୁଁ ଚାହୁଁଛି ସମସ୍ତେ ପିଲା ଯେମିତି ବୁଝ ହେଲା, କାହାରି କି ମନରେ କିଛି ଦୁର୍ବଳତା ନଥାଉ। ତେଣୁକରି ମୁଁ ସମସ୍ତଙ୍କ ପାଇଁ ବୁଝଉଛି। ଗୋଟେ ବାହାଦୁର ପିଲା ଆସିକି ଏଠି କହିଦେବ ଯେ ସାର୍, ଏଗୁଡ଼ା ମୁଁ ଜାଣିଛି। ଆରେ ତୁ ଜାଣିଲେ କ'ଣ ହେଲା? ଆଉ ଅଲଗା ପିଲା ତ ଜାଣିନାହାନ୍ତି ନା। ଏଗୁଡ଼ା କିଛି ନାହିଁ। ତ ତମମାନେ କେହି ଡର ନାହିଁ, କାହିଁକି ନା ଏଗୁଡ଼ା କିଛି ରକେଟ୍ ସାଇନ୍ସ ନାହିଁ। ଏଗୁଡ଼ା ଥରେ ପଢ଼ିଲେ ହିଁ ମନେ ରହିଯିବ ହେଲା। ତ ସେ ମନ୍ଦିର ଅଛି, ଯେମିତି ଆମ କୋଣାର୍କ ମନ୍ଦିର ହଉ କି ପୁରୀ ଜଗନ୍ନାଥ ମନ୍ଦିର ହଉ ଇତ୍ୟାଦି ଅନେକ ଗୁଡ଼ିଏ ମନ୍ଦିର ଅଛି, ଯାହାକି ତୁମର ପ୍ରସ୍ତର ନିର୍ମିତ ମନ୍ଦିର। ମାନେ ପ୍ରସ୍ତର ନିର୍ମିତ ମାନେ କ'ଣ? ପଥରରେ ତିଆରି ମନ୍ଦିର ଗୁଡ଼ିକ ହେଲା। ତ ଏହାର ବଣିକ ମାନେ ସାମୁଦ୍ରିକ ବାଣିଜ୍ୟ ଦ୍ୱାରା ଧନରତ୍ନର ସୁଅ ବୁହାଉଛନ୍ତି। ଏହାର ବଣିକ ମାନେ କ'ଣ କରୁଛନ୍ତି ନା ଧନରତ୍ନର ସୁଅ ମାନେ ଯେଉଁ ମାନେ ସମୁଦ୍ରିକ ପଥ ଦ୍ୱାରା ଯେଉଁ ବେପାର ବାଣିଜ୍ୟ କରିଥାନ୍ତି, ତ ସେଇ କଥା କହିଲା ହେଲା। କାରଣ ଓଡ଼ିଶାରେ ସମୁଦ୍ର ଲାଗିକି ଅଛି। କଳିଙ୍ଗ କିମ୍ବା ଉତ୍କଳର ଅତୀତ ଗୌରବକାରର ଗର୍ଭରେ ବିଲୀନ ହୋଇଛି। କିନ୍ତୁ ପୁରାତନ ସବୁ ତତ୍ତ୍ୱବିତ୍ ଓ ଐତିହାସିକମାନଙ୍କର ପାଇଁ ଓଡ଼ିଶାର ଐତିହ୍ୟ ପ୍ରାଚୀନ ମନ୍ଦିର, ଗୁମ୍ଫା, ଶିଳାଲେଖ, ତାମ୍ରଫଳକ, ପ୍ରାଚୀନ ପୋଥିରେ ମଧ୍ୟ ନିହିତ ହୋଇଛି ହେଲା। ଓଡ଼ିଶାର ସଂସ୍କୃତି ମଧ୍ୟ ପ୍ରାଚୀନ କାଳରୁ ଅଦ୍ୟାବଧି ନିଜସ୍ୱ ମୌଳିକତା ଓ ସ୍ୱତନ୍ତ୍ର ଆଜି ପର୍ଯ୍ୟନ୍ତ ବଜାୟ ରହିଛି। ତ ଆମେ ଜାଣିଛେ, ଅତୀତ କୀର୍ତ୍ତିରାଜିର ବିଦ୍ୟମାନତା ଓ ବାହ୍ୟ ସଂସ୍କୃତିର ପ୍ରଭାବ ସତ୍ତ୍ୱେ ପାରମ୍ପରିକ ସଂସ୍କୃତିର ନିରନ୍ତରତା ଓଡ଼ିଶାର ଐତିହାସିକ ଓ ଐତିହ୍ୟର ବୈଶିଷ୍ଟ୍ୟ। ତାପରେ ଜାଣିବା ତୁମର ଭୌଗୋଳିକ ସ୍ଥିତି ହେଲା। ତ ଓଡ଼ିଶାର ସଂସ୍କୃତି ଓ ଇତିହାସ ବିଷୟରେ ଅନୁସନ୍ଧାନ ପାଇଁ ବିଭିନ୍ନ ଭାରତୀୟ ତଥା ବିଦେଶୀ ଗବେଷକ ବିଦ୍ୱାନ ମାନେ ଆଗ୍ରହୀ ହୁଅନ୍ତି। ମାନେ ସମସ୍ତେ ଓଡ଼ିଶା ବିଷୟରେ ଜାଣିବା ପାଇଁ ବହୁତ ହି ଏକ୍ସାଇଟମେଣ୍ଟ ତାଙ୍କ ମନରେ ଦେଖାଯାଇଥାଏ ହେଲା। ଏଇନା ଜାଣିବା ଯେ ତୁମର ଓଡ଼ିଶାର ହେଲା କ୍ଷେତ୍ରଫଳ ବିଷୟରେ, ଭୌଗୋଳିକ ସ୍ଥିତି ହେଲା। ତୁମର ଅଧୁନା ଓଡ଼ିଶା ଭାରତ ବର୍ଷର ପୂର୍ବାଞ୍ଚଳରେ ଅବସ୍ଥିତ। ଆମର ପିଲାମାନେ, ଏଇଟା ଯଦି ଆମର ଭାରତ ମାନଚିତ୍ର ଜାଣିନି, ଏଇଟା ଧର ଭାରତ ମାନଚିତ୍ର ହେଲା। ଏଇଟା କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଲା। ଆମର ଭାରତ ମାନଚିତ୍ରର ଆମର ଓଡ଼ିଶା କେଉଁ ଦିଗରେ ଅବସ୍ଥିତ ନା ଏଇଟା ମନେ ରଖ, ଏଇଟା ହେଉଛି ତୁମର ପୂର୍ବ ଦିଗରେ। ଓଡ଼ିଶା ଏଆଡ଼େ ଅଛି, ତ ଓଡ଼ିଶା ତୁମର ପୂର୍ବ ଦିଗରେ ଅବସ୍ଥିତ ହେଲା। ଦେଖନ୍ତୁ, ଏହା 17 ଡିଗ୍ରୀ 49 ଏବଂ 20 ଡିଗ୍ରୀ 34, ଏଇଟା ମାନେ ଉତ୍ତର ଅକ୍ଷାଂଶ ମଧ୍ୟରେ ତଥା ତୁମର 81 ଡିଗ୍ରୀ ଦେଖନ୍ତୁ, ତୁମର 81 ଡିଗ୍ରୀ 29 ଏବଂ 87 ଡିଗ୍ରୀ 29 ପୂର୍ବ ଦ୍ରାଘିମା ରେଖା ଉପରେ ଅବସ୍ଥିତ। ଏହାର ଉତ୍ତର ପୂର୍ବରେ ପଶ୍ଚିମ ବଙ୍ଗ ପ୍ରଦେଶ ରହିଛି, ଉତ୍ତରରେ ତୁମର ବିହାର ରହିଛି, ଇଆଡ଼େ ତୁମର ବିହାର ଅଛି। ତା ସହିତ ପଶ୍ଚିମରେ ମଧ୍ୟପ୍ରଦେଶ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ପୂର୍ବରେ ବଙ୍ଗୋପସାଗର ମଧ୍ୟ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଶାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଏଇଟା ମନେ ରଖିବ। ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଓଡ଼ିଶାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତୁମର ଉତ୍ତର ମାଳଭୂମି, ଆଉ ପୂର୍ବଘାଟ, ତା ସହିତ କେନ୍ଦ୍ରୀୟ ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ବୁଝିଗଲା? ଚାରି ଭାଗରେ। ତାପରେ ଦେଖ, ତୁମର ଅଭ୍ୟନ୍ତରୀଣ ପାର୍ବତ୍ୟ ଅଞ୍ଚଳରୁ ବାହାରୁଥିବା ନଦୀମାନଙ୍କର ପଟୁମାଟି ଦ୍ୱାରା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଗଠିତ ହୋଇଥାଏ। ତାପରେ ତୁମର ଏଇଟା ତୁମର ଅଧିବାସୀ ବିଷୟରେ ଜାଣିବା ହେଲା। ଦେଖନ୍ତୁ, ଓଡ଼ିଶାର ପ୍ରାଚୀନତମ ଅଧିବାସୀ ମାନେ ହେଲେ କିଏ ନା ଆଦିବାସୀ। ଏଇଟା ମନେ ରଖିବ, ଓଡ଼ିଶାର ପ୍ରାଚୀନତମ ଅଧିବାସୀ ଆଦିବାସୀ। ଆଦିବାସୀ ମାନେ ପ୍ରଥମେ ଓଡ଼ିଶାରେ ବାସ କରୁଥିଲେ, ହେଲା ନା? ପରବର୍ତ୍ତୀ କାଳରେ ଉତ୍ତର ପଟୁ ଆର୍ଯ୍ୟମାନେ, ଦକ୍ଷିଣ ପଟୁ ଦ୍ରାବିଡ଼ମାନେ ଓଡ଼ିଶାକୁ ଆସିଥିଲେ। ଆଉ ଦେଖନ୍ତୁ, ପରବର୍ତ୍ତୀ କାଳରେ କ'ଣ ହେଇଥିଲା? ଉତ୍ତର ପଟୁ କେଉଁମାନେ ଆସିଥିଲେ ନା ଆର୍ଯ୍ୟମାନେ ଏବଂ ଦକ୍ଷିଣ ପଟୁ ଦ୍ରାବିଡ଼ମାନେ ଓଡ଼ିଶାକୁ ଆସିଥିଲେ, ହେଲା। ସେମାନେ କ'ଣ? ସେଗୁଡ଼ା ହେଉଛି ଗୋଟେ ଆଦିବାସୀ। ନୃତାତ୍ତ୍ୱିକ ଦୃଷ୍ଟିକୋଣରୁ ଓଡ଼ିଶାର ଆଦିବାସୀମାନେ ତୁମର ପ୍ରୋଟୋ ଅଷ୍ଟ୍ରେଲିଆ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଦିବାସୀମାନେ ବିଭିନ୍ନ ଗୋଷ୍ଠୀର ଅନ୍ତର୍ଭୁକ୍ତ, ଯଥା ଗୋଟେ ହେଲା ତୁମର କନ୍ଧ, ଶବର, ଗଣ୍ଡ, ହୋ, ସାନ୍ତାଳ, ଭୂୟାଁ, ଜୁଆଙ୍ଗ, ଓରାଓଁ, ମୁଣ୍ଡା, ପରଜା, ଗଦବା ଇତ୍ୟାଦି, ହେଲା। ତୁମର ନୃତାତ୍ତ୍ୱିକ ଦୃଷ୍ଟିକୋଣରୁ ଓଡ଼ିଶାରେ ପଶ୍ଚିମୀ ବ୍ରାକିସେଫାଲିକ ମଧ୍ୟ ଆଉ ଏକ ଶ୍ରେଣୀର ଲୋକମାନେ ଦେଖାଯାଆନ୍ତି। ଏମାନଙ୍କର ମୁଣ୍ଡ ଅସାରିଆ ଓ ନାକ ସରୁ। ମୁଣ୍ଡଟା ଏମିତି ଅସାରିଆ ଥାଏ, ନାକଟା ସରୁ ଥାଏ, ହେଲା। ଏଟା ଯେମିତି ତୁମର ଅଷ୍ଟ୍ରିକ ଶ୍ରେଣୀ। ତାପରେ ଦେଖିବା ତୁମର ପ୍ରାଗ ଐତିହାସିକ ସଂସ୍କୃତି ବିଷୟରେ, ହେଲା। ଆଦିବାସୀମାନେ ଓଡ଼ିଶାର ମୂଳ ଅଧିବାସୀ ହୋଇଥିବାରୁ ବିଭିନ୍ନ ସ୍ଥାନମାନଙ୍କରୁ ତୁମର ପ୍ରାଗୈତିହାସିକ ସଂସ୍କୃତିର ନିର୍ଦ୍ଦେଶନାମା ମିଳିଛି। ଢେଙ୍କାନାଳ ହଉ କି ତୁମର ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ତାପରେ ତୁମର କଳାହାଣ୍ଡି, ଫୁଲବାଣୀ ଜିଲ୍ଲାମାନଙ୍କର ବିଭିନ୍ନ ସ୍ଥାନରେ ପ୍ରାଚୀନ ପ୍ରସ୍ତର ଯୁଗର ପ୍ରସ୍ତର ତିଆରି ବିଭିନ୍ନ ବସ୍ତୁମାନ ଆବିଷ୍କୃତ ହୋଇଛି। ନିହାତି ଭାବରେ ପଥରରେ ତିଆରି ପରେ ମୟୂରଭଞ୍ଜ ହଉ, କଳାହାଣ୍ଡି ହଉ କି ତୁମର କ'ଣ ପୁରୀ, କଟକ, ଗଞ୍ଜାମ। ଦେଖନ୍ତୁ, ପୁରୀ, କଟକ, ଗଞ୍ଜାମ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାମାନଙ୍କରେ ପ୍ରାଗୈତିହାସିକ ଯୁଗର ତାମ୍ର ହତିଆର ମାନ ମିଳିଛି। ଯେଉଁ ତାମ୍ରରେ ତିଆରି ହେଲା, ତାମ୍ର କି ତମ୍ବା ନିର୍ମିତ ବିଭିନ୍ନ ପ୍ରକାରର ହତିଆର ହେଲା। ଏଇଟା ଯେଉଁ ତୁମର ଆଦିମ କାଳରୁ ମାଟି ତଳେ ପୋତି ହେଇକି ଥିଲା, ତାହାର ସନ୍ଧାନ ମିଳିପାରିଛି, ହେଲା। ତ ଏଇସବୁ ଜିଲ୍ଲାମାନଙ୍କର। ତାପରେ ଦେଖନ୍ତୁ ପିଲାମାନେ, ଏଠି ତୁମର ଅଛି ସାଂସ୍କୃତିକ ସମ୍ମିଶ୍ରଣ, ହେଲା ନା? ତୁମର ଆଦିବାସୀ ମାନେ ଓଡ଼ିଶାର ପ୍ରାଚୀନତମ ବାସିନ୍ଦା। ତୁମର ସମ୍ଭବତଃ ସେଥିପାଇଁ ପ୍ରାଚୀନ ବ୍ରାହ୍ମଣ ଗ୍ରନ୍ଥମାନଙ୍କରେ କଳିଙ୍ଗ ଓଡ଼ିଶାର ପ୍ରାଚୀନତମ ନାମକ ଏକ ଅପବିତ୍ର ଅଞ୍ଚଳ ରୂପେ ବର୍ଣ୍ଣନା କରାଯାଇଛି। ଆଗରୁ କ'ଣ ଥିଲା ନା କଳିଙ୍ଗ ଥିଲା। ମାନେ ଆଦିବାସୀ ମାନେ ଯେତେବେଳେ ଆମ ଓଡ଼ିଶାରେ ରହୁଥିଲେ, ସେତେବେଳେ ତାଙ୍କୁ କଳିଙ୍ଗ ବୋଲି କୁହାଯାଉଥିଲା। ପରେ ବ୍ରାହ୍ମଣ ଗ୍ରନ୍ଥମାନଙ୍କରେ ତାକୁ ଗୋଟେ ଅପବିତ୍ର ନାମ ରୂପେ ବର୍ଣ୍ଣନା କରାହେଲା। ତେଣୁ ତୁମର ବୈଦିକ ଯୁଗର ପରବର୍ତ୍ତୀ କାଳରେ ଉତ୍ତର ଭାରତର ଆର୍ଯ୍ୟମାନେ ଓଡ଼ିଶାକୁ ଆସିଥିଲେ। ଏଇଟା ଆସିଯିବ କ୍ୱେଶ୍ଚନ୍, ହେଲା। କୋଉ ଆଡ଼ୁ ଆସିଥିଲେ ନା ବୈଦିକ ଯୁଗର ପରବର୍ତ୍ତୀ କାଳରେ ଉତ୍ତର ଦିଗରୁ, ହେଲା, ଉତ୍ତର ଭାରତରୁ ଆସିଥିଲେ। ଏହା ଫଳରେ ଓଡ଼ିଶାରେ ଏକ ବ୍ୟାପକ ସାଂସ୍କୃତିକ ପରିବର୍ତ୍ତନ ସମ୍ଭବ ହୋଇପାରିଥିଲା। ଓଡ଼ିଶାରେ ବିଭିନ୍ନ ପ୍ରକାର ଡେଭଲପ୍ ହେଇଥିଲା ସେତେବେଳେ, ମାନେ ବହୁତ କିଛି ତୁମର ପରିବର୍ତ୍ତନ ସେଇ ଟାଇମ୍ରେ ଦେଖାଯାଇଥିଲା, ହେଲା। ତ ତୁମର ଆର୍ଯ୍ୟ ଭାଷା ଓ ଲିପି ଓଡ଼ିଶାରେ ପ୍ରଚଳିତ ହୋଇଥିଲା ସେତେବେଳେ। ଯେତେବେଳେ ଆର୍ଯ୍ୟମାନେ ଆସିଥିଲେ, ସେତେବେଳେ ଆର୍ଯ୍ୟମାନଙ୍କର ଭାଷା ଏବଂ ତାଙ୍କର ଲିପି ମାନେ ଲେଖା ଗୁଡ଼ିକ ପ୍ରଚଳିତ ହୋଇଥିଲା। ଓଡ଼ିଶାର ମୂଳ ସଂସ୍କୃତି ହେଉଛି ଆଦିବାସୀ ଭିତ୍ତିକ। ତେଣୁ ପରବର୍ତ୍ତୀ କାଳରେ ତୁମର ଉତ୍ତର ଭାରତରୁ ଆର୍ଯ୍ୟ ସଂସ୍କୃତି ଓ ଦକ୍ଷିଣ ଭାରତରୁ ଦ୍ରାବିଡ଼ ସଂସ୍କୃତି ମଧ୍ୟ ଓଡ଼ିଶାରେ ପ୍ରବେଶ କରିଥିଲା। ତାପରେ ତୁମର ଏଣୁ ଇସଲାମୀୟ ଓ ତୁମର ପାଶ୍ଚାତ୍ୟ ସଂସ୍କୃତିର ଆଗମନ ପୂର୍ବରୁ ଓଡ଼ିଶାର ପାରମ୍ପରିକ ସଂସ୍କୃତିରେ ଆଦିବାସୀ, ଆର୍ଯ୍ୟ ଏବଂ ଦ୍ରାବିଡ଼ ସଂସ୍କୃତିର ସମ୍ମିଶ୍ରଣ ଦେଖିବାକୁ ମିଳିଥିଲା। ତାପରେ କ'ଣ ଅଛି ଦେଖିବା। ତାପରେ ତୁମର ଐତିହାସିକ ଭୂଗୋଳ ଜାଣିବା, ହେଲା ନା? ତୁମର ମହାଭାରତ ଯୁଗଠାରୁ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଓଡ଼ିଶା ବିଷୟରେ ଉଲ୍ଲେଖ ଦେଖିବାକୁ ମିଳେ। କିନ୍ତୁ ବିଭିନ୍ନ ସମୟରେ ଓଡ଼ିଶା ଏବଂ ଏହାର ବିଭିନ୍ନ ଅଞ୍ଚଳମାନ ବିଭିନ୍ନ ଭାବରେ ନାମିତ ହେଉଥିଲା। ଯଥା ଗୋଟେ ହେଲା କଳିଙ୍ଗ, କଙ୍ଗଦ, ହେଲା, କଳିଙ୍ଗ, କଙ୍ଗଦ, ତାପରେ ତୁମର ତ୍ରିକଳିଙ୍ଗ, ଉତ୍କଳ, ତୋଷାଳୀ, କୋଶଳ, ଉଡ୍ର ଏବଂ ଓଡ଼ିଶା ଇତ୍ୟାଦି। ଓଡ଼ିଶାର ନାମ ଗୁଡ଼ାକ ଏଗୁଡ଼ା ମନେ ରଖିବ। ଏଗୁଡ଼ା ତୁମେ ଭାବନି ଯେ କେବଳ ଆମେ ଆଜି ପଢ଼ିଯିବା, ତାପରେ ସରିଯିବ, ଏକ୍ଜାମ୍ ଲେଖିଦେବା, ଆଉ ଏଗୁଡ଼ା ଦରକାର ନାହିଁ। ପିଲାମାନେ, ଭୁଲ। ଏଗୁଡ଼ା ତୁମେ ଯେକୌଣସି ଏକ୍ଜାମ୍ ଦିଅ, ମୁଁ 100% ସିଓର ହେଇକି କହୁଛି, ଏଗୁଡ଼ା ନିହାତି ଆସିବ। ଯଦି ତୁମେ ସେଗୁଡ଼ା ଛାଡ଼, ଯଦି ତୁମେ ରଜ କୁଇନ୍ ବି ପଳେଇଲ, ତ ରଜ କୁଇନ୍ରେ ବି ଏଗୁଡ଼ା ପଚାରିଦେବେ। ନାମ କେମିତି ହେଇଥିଲା ସେଗୁଡ଼ା ଜାଣିବା। ତୁମର କଳିଙ୍ଗ ହେଉଛି ଓଡ଼ିଶାର ଗୋଟେ ପ୍ରାଚୀନତମ ନାମ, ମାନେ ସବୁଠୁ ପୁରାତନ ନାମ କ'ଣ? କଳିଙ୍ଗ, ହେଲା।
କଳିଙ୍ଗର ପରିସୀମା ବିଭିନ୍ନ ସମୟରେ ପରିବର୍ତ୍ତନ ହୋଇଥିଲା। ତେବେ ଆମର ଓଡ଼ିଶାର ନାମ କଳିଙ୍ଗ ଥିଲା, ମାନେ ତୁମର ପୁରାତନ କାଳରେ ଓଡ଼ିଶାର ସେଥିରେ ପରିସୀମା ମଧ୍ୟ କ'ଣ ଅଲଗା ଥିଲା। ଏଇନା ଯେମିତି ଓଡ଼ିଶା ଅଛି, ସେତେବେଳେ ଏମିତି ନଥିଲା। ସେତେବେଳେ ଆନ୍ଧ୍ରପ୍ରଦେଶ ବି ଓଡ଼ିଶାରେ ମିଶିଥିଲା, ହେଲା। ତ ସେମିତି ଅନେକ ଗୁଡ଼ିଏ ଅଛି କଥା ଆମେ ଜାଣିବା। କେତେକ ଐତିହାସିକ ମତରେ ପ୍ରାଚୀନ କଳିଙ୍ଗ ଥିଲା ଏକ ବିଶାଳ, ବହୁତ ବଡ଼ ଥିଲା କଳିଙ୍ଗ। ତ ଓଡ଼ିଶାରେ ଗଙ୍ଗାଠାରୁ ଆରମ୍ଭ କରି ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କଳିଙ୍ଗରେ ତୁମର ବୈତରଣୀ ନଦୀ ପ୍ରବାହିତ ହୋଇଛି ବୋଲି ମହାଭାରତରେ ମଧ୍ୟ ବର୍ଣ୍ଣିତ ଅଛି ଓଡ଼ିଶା ବିଷୟରେ। ଦେଖନ୍ତୁ, ଆମର କଳିଙ୍ଗ, ସରି, ଓଡ଼ିଶା ନାହିଁ, ଆଉ କଳିଙ୍ଗ ବିଷୟରେ। କଳିଙ୍ଗ କେତେ ସେଥିରେ ମହାନ ଥିଲା। ଏଇନା ତ ସେଇଟା ଓଡ଼ିଶା ହେଇଛି। ଏଇଟା ମାନେ ଆମେ ମାନେ ଜାଣୁଛେ ନା ଆମେ କଳିଙ୍ଗର ଓଡ଼ିଶା କିପରି ଭାବରେ ହେଇଛି। ମହାଭାରତ ବ୍ୟତୀତ ତୁମର ବୌଦ୍ଧ ହଉ କି ପାଲି ଗ୍ରନ୍ଥ ମାନଙ୍କରେ କଳିଙ୍ଗର ନାମ ମଧ୍ୟ ଉଲ୍ଲେଖ ଥିବା ଦେଖିବାକୁ ମିଳେ। ହାତୀଗୁମ୍ଫା ଶିଳାଲେଖ ଅନୁସାରେ ଜନୈକ ନନ୍ଦ ସମ୍ରାଟ କଳିଙ୍ଗ ଆକ୍ରମଣ କରିଥିଲା। ଏହି ନନ୍ଦ ସମ୍ରାଟ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରେ ମଗଧର ଶାସନ କରୁଥିବା ମହାପଦ୍ମାନନ୍ଦ ବୋଲି ଅନୁମାନ କରାଯାଏ। ହାତୀଗୁମ୍ଫା ଶିଳାଲେଖ ସମ୍ରାଟ ଖାରବେଳଙ୍କ ଦ୍ୱାରା ତୁମର ଉତ୍କୀର୍ଣ୍ଣ ହୋଇଥିଲା। ତାପରେ ଦେଖନ୍ତୁ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ ସମ୍ରାଟ ଖାରବେଳଙ୍କର ବିଶାଳ କଳିଙ୍ଗ ସାମ୍ରାଜ୍ୟ ଉପରେ ଶାସନ କରୁଥିଲା। ସେଥିରେ କିଏ ଶାସନ କରୁଥିଲା ନା ତୁମର ସମ୍ରାଟ ଖାରବେଳ, ହେଲା। ତେଣୁ ତାଙ୍କ ରାଜଧାନୀର ନାମ ଥିଲା କଳିଙ୍ଗ ନଗରୀ। ଭୁବନେଶ୍ୱରର ନିକଟବର୍ତ୍ତୀ ଶିଶୁପାଳଗଡ଼ କଳିଙ୍ଗ ନଗରୀରେ ନାମରେ କଥିତ ହେଉଥିଲା ବୋଲି ଅନୁମାନ କରାଯାଏ। ସେତେବେଳେ ଭୁବନେଶ୍ୱରର ନାମ କ'ଣ ଥିଲା ନା ଗୋଟେ କୁହାଯାଏ ଭୁବନେଶ୍ୱର ଗୋଟେ ସ୍ଥାନ ବା ଭୁବନେଶ୍ୱର ପାଖରେ ଶିଶୁପାଳଗଡ଼ ଆଉ କଳିଙ୍ଗ ନଗରୀ ବୋଲି ସେଠାରେ ମାନେ ଅନୁମାନ କରାଯାଏ, ହେଲା। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ମାଠର ରାଜବଂଶ କଳିଙ୍ଗରେ ଶାସନ କରୁଥିଲା। ଦେଖନ୍ତୁ, ଏଟା ଗୋଟେ ଭାବୁଛି, ଏଇଟା ଗୋଟେ ଏକ ମାର୍କ ତୁମମାନଙ୍କ ପାଇଁ। ଧର ସର୍ଟ ପଳେଇ ଆସିଲା ଯଦି ନା, ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ମାଠର ରାଜବଂଶ କଳିଙ୍ଗରେ ଶାସନ କରୁଥିଲା। ସେତେବେଳକୁ କଳିଙ୍ଗର ପରିସର ସଂକୁଚିତ ହୋଇସାରିଥିଲା ଏବଂ ମାଠର ଶାସିତ କଳିଙ୍ଗ ରାଜ୍ୟର ଉତ୍ତର ପୂର୍ବରେ ମହାନଦୀ ଏବଂ ଗଙ୍ଗା ନଦୀ ମଧ୍ୟରେ ଏକ ସ୍ୱତନ୍ତ୍ର ରାଜ୍ୟ ଗଢ଼ି ଉଠିଥିଲା। ସଂସ୍କୃତ ଭାଷାରେ ମହାକବି କାଳିଦାସଙ୍କ ଦ୍ୱାରା ରଚିତ ରଘୁବଂଶ ମହାକାବ୍ୟର ବର୍ଣ୍ଣନାନୁସାରେ ଏହି ରାଜ୍ୟର ନାମ ଥିଲା ଉତ୍କଳ। ତେଣୁ ତୁମର ମହାନଦୀର ଦକ୍ଷିଣ ଅଞ୍ଚଳ ଏବଂ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ସାମ୍ପ୍ରତିକ ଆନ୍ଧ୍ରପ୍ରଦେଶର ପୂର୍ବଭାଗ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ବେଳକୁ କଳିଙ୍ଗ ରାଜ୍ୟ ଭାବରେ ପରିଚିତ ହୋଇଥିଲା। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ, ସରି, ତୁମ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀର ଶେଷ ଆଡ଼କୁ ଏହି ଅଞ୍ଚଳରେ ପୂର୍ବ ଗଙ୍ଗ ରାଜବଂଶ ରାଜତ୍ୱ ପ୍ରତିଷ୍ଠା କରିଥିଲେ। ପୂର୍ବଗଙ୍ଗ ରାଜବଂଶ ରାଜଧାନୀ ନାମ ଥିଲା କଳିଙ୍ଗ ନଗର। ଶ୍ରୀକାକୁଲମ ରାଜ୍ୟରେ ଅବସ୍ଥିତ ମୁଖଲିଙ୍ଗମ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ କଳିଙ୍ଗ ନାମରେ ପରିଚିତ ଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ଚୀନ ପରିବ୍ରାଜକ ହୁଏନ୍ସା କଳିଙ୍ଗ ପରିଦର୍ଶନ କରିଥିଲେ। ତାଙ୍କର ଭ୍ରମଣ ବୃତ୍ତାନ୍ତ ଅନୁସାରେ କଙ୍ଗଦ ରାଜ୍ୟର ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ କଳିଙ୍ଗ ରାଜ୍ୟ ଅବସ୍ଥିତ ଥିଲା। ସେତେବେଳେ ତୁମର ଦେଖନ୍ତୁ, ତୁମର କଙ୍ଗଦରେ ତୁମର ଶୈଳୋଦ୍ଭବ ରାଜବଂଶ ଶାସନ କରୁଥିଲେ। ସାମ୍ପ୍ରତିକ ପୁରୀ ଜିଲ୍ଲା, ଗଞ୍ଜାମ ରାଜ୍ୟର ଉତ୍ତର ଅଂଶ ଓ ତୁମର ବୌଦ୍ଧ ଜିଲ୍ଲା ସେତେବେଳେ କଙ୍ଗଦ ରାଜ୍ୟ ନାମରେ ପରିଚିତ ଥିଲା। ପୂର୍ବ ରାଜବଂଶୀ ରାଜାମାନେ ଏକାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ତୁମର ପୂର୍ବ ଆନ୍ଧ୍ରପ୍ରଦେଶର ସୀମିତ କଳିଙ୍ଗ ରାଜ୍ୟ ଉପରେ ଶାସନ କରୁଥିଲା। ଏଇଟା ମନେ ରଖିବା ହେଲା। ଏହାପରେ ଶକ୍ତିଶାଳୀ ଗଙ୍ଗ ସମ୍ରାଟ ଚୋଡ଼ଗଙ୍ଗ ଦେବ ତ ସମ୍ରାଟ ଓଡ଼ିଶା ଅଧିକାର କରି ଏହା ଉପରେ ରାଜତ୍ୱ ସ୍ଥାପନ କରିଥିଲେ। ତାପରେ ତୁମ ତ୍ରିକଳିଙ୍ଗ ବିଷୟରେ ଜାଣିବା। ତ୍ରିକଳିଙ୍ଗ କ'ଣ? ପ୍ରାଚୀନ ଶିଳାଲେଖରେ ଓଡ଼ିଶାର ଏକ ପ୍ରାଚୀନ ନାମ ହେଉଛି ତ୍ରିକଳିଙ୍ଗ। ସେଇଟା ବି ମଧ୍ୟ ଓଡ଼ିଶାର ହେଉଛି ଗୋଟେ ପ୍ରାଚୀନ ନାମ। ଏହାର ପରିଚୟ ନିର୍ଦ୍ଦିଷ୍ଟ ଭାବରେ ଚିହ୍ନିତ କରାଯାଇ ପାରିନାହିଁ। ଯେତେବେଳେ ତ୍ରିକଳିଙ୍ଗ ଥିଲା, ତ ଏହାର ମାନେ ତାର ପରିସୀମା କେମିତି ଥିଲା, ତ ତାହା ବର୍ତ୍ତମାନ ଯାଏଁ କେହି ଜାଣିନାହାନ୍ତି। ତ ଅନୁମାନ ଦ୍ୱାରା ଯାହା କରାଯାଏ। ଆଉ ପୂର୍ବ ଗଙ୍ଗବଂଶୀ ତଥା ସୁବର୍ଣ୍ଣପୁରରୁ ଶାସନ କରୁଥିବା ସୋମବଂଶୀ ରାଜାମାନେ ଅଭିଲେଖମାନଙ୍କରେ ତ୍ରିକଳିଙ୍ଗାଧିପତି ଉପାଧି ଗ୍ରହଣ କରିଥିଲେ। ପ୍ରଥମେ 557 ଖ୍ରୀଷ୍ଟାବ୍ଦରେ ଜାରି କରାଯାଇଥିବା ସନନ୍ଦରେ ପୂର୍ବ ଗଙ୍ଗବଂଶୀ ରାଜା ପ୍ରଥମ ଇନ୍ଦ୍ରବର୍ମନ ଏହି ଉପାଧି ଧାରଣ କରିଥିଲେ। ତାଙ୍କର ଉତ୍ତରାଧିକାରୀମାନେ ମଧ୍ୟ ଏହି ଉପାଧି ଗ୍ରହଣ କରିଥିଲେ। ତୁମର ପୂର୍ବ ଚାଲୁକ୍ୟ ବଂଶୀ ରାଜାମାନଙ୍କର ତାମ୍ରଫଳକ ମାନଙ୍କରେ କଳିଙ୍ଗ ଏବଂ ତ୍ରିକଳିଙ୍ଗ ଦୁଇଟି ସ୍ୱତନ୍ତ୍ର ରାଜ୍ୟ ଭାବରେ ବର୍ଣ୍ଣିତ ହୋଇଅଛି। ଆଉ ତୁମର ବ୍ରହ୍ମାଣ୍ଡ ପୁରାଣର ବର୍ଣ୍ଣନା ଅନୁସାରେ ତ୍ରିକଳିଙ୍ଗ ଝଞ୍ଜାବତୀ ନଦୀ ଠାରୁ ତୁମର ବେଦବତୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଝଞ୍ଜାବତୀ ନଦୀ ତୁମର ଅବିଭକ୍ତ କୋରାପୁଟ ଜିଲ୍ଲାର ପୂର୍ବାଂଶରେ ପ୍ରବାହିତ ନାଗାବଳୀ ନଦୀର ଉପନଦୀ ହେଲା। ତ ଏବଂ ଏହି ଜିଲ୍ଲାର ପଶ୍ଚିମାଂଶରେ ପ୍ରବାହିତ ଇନ୍ଦ୍ରାବତୀ ନଦୀକୁ ବେଦାବତୀ ନଦୀ ମଧ୍ୟ କୁହାଯାଏ। ଐତିହାସିକ ପ୍ରବୋଧ କୁମାର ମିଶ୍ରଙ୍କର ମତରେ ସାମ୍ପ୍ରତିକ ଅବିଭକ୍ତ ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ ଜିଲ୍ଲାମାନଙ୍କୁ ନେଇ ତ୍ରିକଳିଙ୍ଗ ରାଜ୍ୟ ଗଢ଼ି ଉଠିଥିଲା। ତ ପିଲାମାନେ, ତାପରେ ଜାଣିବା ତୁମର ଉତ୍କଳ ବିଷୟରେ, ହେଲା ନା? ଓଡ଼ିଶାର ଆଉ ଏକ ପ୍ରାଚୀନ ନାମ ଥିଲା ଉତ୍କଳ। ତ ଏହି ଉତ୍କଳ ନାମ ପାଇଁ ଓଡ଼ିଶା ମାନେ ଗର୍ବ ଅନୁଭବ କରୁଥିଲେ। ରାମାୟଣ ହଉ କି ତୁମର ମହାଭାରତ, ପ୍ରାଚୀନ ପାଲି ଶାସ୍ତ୍ର, ବିନୟ ପିଟକ ଏବଂ ଜାତକ, ମତ୍ସ୍ୟ ଏବଂ ବାୟୁ ପୁରାଣରେ ଏହି ନାମ ଉଲ୍ଲେଖ ଦେଖିବାକୁ ମିଳିଥାଏ। କେଉଁ ନାମ ନା ଉତ୍କଳ ନାମ, ହେଲା। ମାନେ ବହୁତ ପପୁଲାରିଟି ସେତେବେଳେ ମିଳିଯାଇଥିଲା ଉତ୍କଳକୁ। ତ ଏହି ଉତ୍କଳର ପରିସୀମା ସଠିକ ଭାବରେ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ, କାରଣ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ଲିଖିତ ମହାକବି କାଳିଦାସଙ୍କ ରଘୁବଂଶର ବର୍ଣ୍ଣନା ଅନୁସାରେ ଉତ୍କଳ କଳିଙ୍ଗ ହେଉଛି ଏକ ପଡ଼ୋଶୀ ରାଜ୍ୟ। ହଁ, ଉତ୍କଳ ହେଉଛି କଳିଙ୍ଗର ଏକ ପଡ଼ୋଶୀ ରାଜ୍ୟ, ସେଥିରେ ବର୍ଣ୍ଣନା କରାଯାଇଥିଲା ରଘୁବଂଶରେ। ସମ୍ଭବତଃ ଏହା ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲାଠାରୁ ଓଡ଼ିଶାର ପୁରୀ ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ମେଦିନୀପୁରରୁ ମିଳିଥିବା ସପ୍ତମ ଶତାବ୍ଦୀର ପ୍ରାରମ୍ଭିକ ସମୟରୁ ରାଜା ସୋମଦତ୍ତଙ୍କର ତାମ୍ରପଟ୍ଟାଭିଲେଖ ଅନୁସାରେ ଉତ୍କଳ ଦେଶ ତାଙ୍କର ଅଧୀନରେ ଥିଲା। ତାମ୍ରଲେଖ ଅନୁସାରେ ରାଜା ତୁମର ସୋମଦତ୍ତ ଗୌଡ଼ ରାଜା ଶଶାଙ୍କରଙ୍କର ଜନୈକ ସାମନ୍ତ ଥିଲେ। ଅଷ୍ଟମ, ନବମ, ଦଶମ ଶତାବ୍ଦୀରେ ତୁମର ଭୌମବଂଶୀ ରାଜାମାନେ ସେମାନଙ୍କର ରାଜ୍ୟକୁ ତୋଷାଳୀ ତଥା ଉତ୍କଳ ଏହି ଉଭୟ ନାମରେ ନାମିତ କରିଛନ୍ତି। ଦ୍ୱିତୀୟ ଶିବକର ଦେବଙ୍କର 84 ତାମ୍ରଫଳକରେ ପ୍ରଥମ ଶୁଭକର ଦେବଙ୍କୁ ଉତ୍କଳେନ୍ଦ୍ର ବୋଲି ବର୍ଣ୍ଣନା କରାଯାଇଛି। ସୋମବଂଶୀ ରାଜାମାନଙ୍କର ଦ୍ୱାରା ଅଧିକୃତ ଭୌମ ରାଜ୍ୟକୁ ଉତ୍କଳ ବୋଲି ମଧ୍ୟ କୁହାଯାଏ। କାହାକୁ ନା ଭୌମ ରାଜ୍ୟକୁ। ଦ୍ୱାଦଶ ଶତାବ୍ଦୀର ଆରମ୍ଭରେ, କେତେରେ? ଦ୍ୱାଦଶ ଶତାବ୍ଦୀର ଆରମ୍ଭରେ ଗଙ୍ଗ ରାଜା ଚୋଡ଼ଗଙ୍ଗ ଦେବ ସୋମବଂଶୀ ଶାସନରେ ଉତ୍କଳ ରାଜ୍ୟକୁ ଦଖଲ କଲେ ଏବଂ ଗୋଦାବରୀ ନଦୀଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ନିଜର ଆଧିପତ୍ୟ ସ୍ଥାପନ କରିଥିଲେ। ଚୋଡ଼ଗଙ୍ଗ ଦେବ କେତେରୁ କେତେ ବର୍ଷ ଶାସନ କରିଥିଲେ, ଏଗୁଡ଼ା ସବୁ ମନେ ରଖିବେ, ବୁଝିଲ ନା? ଦେଖନ୍ତୁ, ଏବଂ ସେ ନିଜର ସାମ୍ରାଜ୍ୟକୁ ସକଳ କଳକ ନାମରେ ନାମିତ କରିଛନ୍ତି। ଏଇ ଜାଣିବା ତୁମ ତୋଷାଳୀ ନାମ, ହେଲା। ତୋଷାଳୀ ନାମ କେତେ ହେଇଥିଲା ନା, ତୋଷାଳୀ ହେଉଛି ଓଡ଼ିଶାର ଅନ୍ୟ ଏକ ପ୍ରାଚୀନ ନାମ। ଅଶୋକଙ୍କର ରାଜତ୍ୱ କାଳରେ କଳିଙ୍ଗର ରାଜଧାନୀର ନାମ ଥିଲା ତୋଷାଳୀ, ହେଲା, ତୋଷାଳୀ ସେଥିରେ। କିନ୍ତୁ ଷଷ୍ଠ ଶତାବ୍ଦୀର ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲାଠାରୁ ଓଡ଼ିଶାର ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳ ତୋଷାଳୀ ନାମରେ ବିଦିତ ହୋଇଥିଲା ଏବଂ ମହାନଦୀର ଉତ୍ତର ଅଞ୍ଚଳକୁ ଉତ୍ତର ତୋଷାଳୀ ଏବଂ ଦକ୍ଷିଣ ଅଞ୍ଚଳକୁ ଦକ୍ଷିଣ ତୋଷାଳୀ ବୋଲି କୁହାଯାଏ। ଏରବଙ୍ଗ ଏବଂ ସୋଳ ତାମ୍ରଫଳକ ଅନୁସାରେ ଷଷ୍ଠ ଶତାବ୍ଦୀର ଶେଷ ଭାଗରେ ଉଭୟ ତୋଷାଳୀରେ ମୁଦଗର ରାଜା ଶମ୍ଭୁଯଶ ଶାସନ କରୁଥିଲେ। ତାପରେ ତୁମର ଅଷ୍ଟମ, ନବମ, ଦଶମ ଶତାବ୍ଦୀରେ ଭୌମବଂଶୀ ରାଜାମାନେ ଉଭୟ ଉତ୍ତର ତୋଷାଳୀ ଓ ଦକ୍ଷିଣ ତୋଷାଳୀ ଉପରେ ଶାସନ କରୁଥିଲେ ଏବଂ ସେମାନଙ୍କ ରାଜ୍ୟ ନାମ ଥିଲା ତୋଷାଳୀ। ଏବେ ଜାଣିବା ତୁମର କୋଶଳ ରାଜ୍ୟ, ହେଲା। କୋଶଳ ନାମ କେତେରେ ହେଇଥିଲା ନା, ଦେଖନ୍ତୁ, ଏକ ଗୁପ୍ତ ରାଜତ୍ୱ ସମୟରେ ମଧ୍ୟପ୍ରଦେଶର ବିଳାସପୁର ଓ ରାୟପୁର ଜିଲ୍ଲା ଏବଂ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲା ଅଞ୍ଚଳ ଗୁଡ଼ିକୁ କୋଶଳ ନାମରେ ଅଭିହିତ କରାଯାଇଥିଲା। ତାପରେ ତୁମର ଆଲାହାବାଦ ସ୍ତମ୍ଭ ଶିଳାଲେଖ ଅନୁସାରେ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ କୋଶଳର ରାଜା ମହେନ୍ଦ୍ରକୁ ପରାସ୍ତ କରିଥିଲେ। ମହେନ୍ଦ୍ର କିଏ ନା, ଯିଏକି ବହୁତ ବଡ଼ ବୀର ଥିଲେ, ତାହାକୁ ସମୁଦ୍ରଗୁପ୍ତ ପରାସ୍ତ କରିଥିଲେ। ରାମାୟଣ ଓ ମହାଭାରତ ତଥା ବିଭିନ୍ନ ପୁରାଣ ଅନୁସାରେ ଏହି ଅଞ୍ଚଳକୁ ଦକ୍ଷିଣ କୋଶଳ ନାମରେ ଅଭିହିତ କରାଯାଇଛି ବୋଲି କେତେକ ଐତିହାସିକ ମତ ଦିଅନ୍ତି। ସପ୍ତମ ଶତାବ୍ଦୀରେ ଚୀନ ପରିବ୍ରାଜକ ହୁଏନ୍ସା ଏହି କୋଶଳ ପରିଦର୍ଶନ କରୁଥିଲେ ବୋଲି ତାଙ୍କର ଭ୍ରମଣ ବୃତ୍ତାନ୍ତରେ ମଧ୍ୟ ଲେଖାଯାଇଛି। ସେ ଲେଖିଛନ୍ତି ଯେ ଏହି କୋଶଳ ରାଜ୍ୟ କଳିଙ୍ଗର ରାଜଧାନୀଠାରୁ 300 ମାଇଲ ଦୂରରେ ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଥିଲା। ତାପରେ ତୁମର ଅଷ୍ଟମ ଓ ନବମ ଶତାବ୍ଦୀରେ ଭୌମମାନଙ୍କୁ ପରାଜିତ କରି ଉପକୂଳ ଓଡ଼ିଶାରେ ସେମାନଙ୍କ ରାଜତ୍ୱ ସ୍ଥାପନ କରିଥିଲେ। ତ ସୋମବଂଶୀମାନେ ପ୍ରଥମେ ମହାନଦୀ କୂଳରେ ମଧ୍ୟପ୍ରଦେଶର ତୁମର ରାୟପୁର ଜିଲ୍ଲା ଶ୍ରୀପୁରଠାରେ ରାଜଧାନୀ ସ୍ଥାପନ କରିଥିଲେ। ପରବର୍ତ୍ତୀ କାଳରେ ସୁବର୍ଣ୍ଣପୁର, ସାମ୍ପ୍ରତିକ ସୋନପୁର ତଥା ବିନତିପୁର, ସାମ୍ପ୍ରତିକ ବିନିକାକୁ ରାଜଧାନୀ ସ୍ଥାନାନ୍ତରିତ କରିଥିଲା। ତାପରେ ଏବେ ତୁମର ଉଡ୍ର ଏବଂ ଓଡ଼ିଶା ବିଷୟରେ ଜାଣିବା, ହେଲା। ମାନେ ବହୁତ ଲାଷ୍ଟରେ ତୁମର ଉଡ୍ର ବା ଓଡ଼ିଶା ନାମ ହେଇଥିଲା। ଏଇନା ବି ତୁମର ଓଡ଼ିଶା ନାମ ଅଛି। ଓଡ଼ିଶା ନାମକ ପୌରାଣିକ ଉତ୍କଳ ତ ଆମ ତ ବର୍ତ୍ତମାନ ମଧ୍ୟ ଆମର ନାମ, ତ ବର୍ତ୍ତମାନ ମଧ୍ୟ ଆମର ଜିଲ୍ଲା, ବର୍ତ୍ତମାନ ମଧ୍ୟ ଆମ ରାଜ୍ୟର ନାମ ଓଡ଼ିଶା ଅଛି। ଓଡ଼ିଶା ନାମର ଏକ ପୌରାଣିକ ଉତ୍ପତ୍ତି ରହିଛି। ତେଣୁ ଏହା ଉଡ୍ରରୁ ଆସିଛି, ଉଡ୍ରରୁ ଓଡ଼ିଶା ହେଇଛି, ହେଲା। ତ ପ୍ରାଚୀନ ସାହିତ୍ୟ ଓ ଶିଳାଲେଖ ଗୁଡ଼ିକରେ ଉଡ୍ରର ଉଲ୍ଲେଖ ଦେଖିବାକୁ ମିଳିଥାଏ। ମାନେ ଆମର ଓଡ଼ିଶା ନାମ ସେଥିରେ ସେଇ ଶିଳାଲେଖ ଗୁଡ଼ିକରେ ଉଡ୍ର ଲେଖାଯାଇଛି। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ଲିଖିତ ତୁମର ମନୁସଂହିତାରେ ଉଡ୍ରମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ବ୍ରହ୍ମପୁରାଣ ଲେଖାଯାଇଛି ଯେ ଉଡ୍ର ଦେଶର ବୈତରଣୀ ନଦୀ ପ୍ରବାହିତ ଏବଂ ଏଥିରେ ତିନୋଟି ତୀର୍ଥକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଅର୍କକ୍ଷେତ୍ର, ବିରଜା କ୍ଷେତ୍ର ଅବସ୍ଥିତ। ସପ୍ତମ ଶତାବ୍ଦୀର ଚୀନ ପରିବ୍ରାଜକ ହୁଏନ୍ସା ମେଦିନୀପୁର ଜିଲ୍ଲାଠାରୁ ମହାନଦୀ ପର୍ଯ୍ୟନ୍ତ ଅଞ୍ଚଳକୁ ଉଡ୍ର ନାମରେ ମଧ୍ୟ ପରିଚିତ ହୋଇଅଛି। ସରରୁ ମିଳିଥିବା ରାଜା ସୋମଦତ୍ତଙ୍କର 621ରୁ 622 ଖ୍ରୀଷ୍ଟାବ୍ଦର ତାମ୍ରଫଳକ ଦ୍ୱୟ ଅନୁସାରେ ଉପକୂଳବର୍ତ୍ତୀ ଓଡ଼ିଶାର ଉତ୍ତର ଭାଗ ହର୍ଷବର୍ଦ୍ଧନ ଶାସନାଧୀନ କରିଥିଲା ଏବଂ ଏହାକୁ ସେ ସମୟରେ ଉଡ୍ର ବିଷୟ ବୋଲି ନାମିତ କରାଯାଇଛି। ପୂର୍ବରୁ ଗୌଡ଼ ରାଜା ଶଶାଙ୍କଙ୍କ ଅଧୀନସ୍ଥ ଥିବା ସୋମଦତ୍ତ ଶଶାଙ୍କଙ୍କର ମୃତ୍ୟୁ ପରେ କନୌଜ ରାଜା ହର୍ଷବର୍ଦ୍ଧନଙ୍କର ବଶ୍ୟତା ସ୍ୱୀକାର କରିଥିଲେ ଏବଂ ଉଡ୍ର ବିଷୟରେ ସାମନ୍ତ ରାଜା ହୋଇଥିଲେ। ନବମ ଓ ଦଶମ ଶତାବ୍ଦୀରେ ଆରବୀୟ ଓ ପାରସ୍ୟ ଭୌଗୋଳିକ ବିତ୍ ମାନେ ଭୌମ ଶାସିତ ରାଜ୍ୟକୁ ଉସିନ ଓ ଉର୍ସଫିନ ନାମରେ ଅଭିହିତ କରିଛନ୍ତି। ସୋମବଂଶୀ ରାଜା ପ୍ରଥମେ ଜନ୍ମେଜୟ ବ୍ରହ୍ମେଶ୍ୱର ମନ୍ଦିର ଶିଳାଲେଖରେ ଏକ ସୋମବଂଶୀ ରାଜା ଉଦ୍ୟତ କେଶରୀ ନରସିଂହ ତାମ୍ରପଟ୍ଟାଭିଲେଖରେ ଉଡ୍ରର ଉଲ୍ଲେଖ ଦେଖିବାକୁ ମିଳିଥାଏ। ଏବେ ତୁମର ବୃହତ୍ତର ଓଡ଼ିଶା ବିଷୟରେ ଜାଣିବା। ରାଜନୈତିକ ସାଂସ୍କୃତିକ ଦୃଷ୍ଟିରୁ ଦେଖିଲେ ଅତୀତର ଓଡ଼ିଶା ସାମ୍ପ୍ରତିକ ଓଡ଼ିଶା ଠାରୁ ବହୁତ ବିଶାଳ ହୋଇଥିଲା। ଗଙ୍ଗ ସୂର୍ଯ୍ୟବଂଶୀ ରାଜାମାନଙ୍କର ରାଜତ୍ୱ କାଳରେ ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଓଡ଼ିଶା ପରିବ୍ୟାପ୍ତ ଥିଲା। 1568 ମସିହାରେ ବଙ୍ଗର ମୁସଲମାନ ସୈନ୍ୟବାହିନୀ ଦ୍ୱାରା ଓଡ଼ିଶାର ଶେଷ ସ୍ୱାଧୀନ ସ୍ୱଦେଶ ରାଜା ମୁକୁନ୍ଦ ଦେବ ପରାସ୍ତ ଓ ନିହତ ହେଲେ। ଏହାପରେ ଓଡ଼ିଶାର ବିଖଣ୍ଡୀକରଣ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଓଡ଼ିଶାର ସ୍ୱତନ୍ତ୍ର ସତ୍ତା ଲୋପ ପାଇଲା। ଇଂରେଜ ଶାସନ କାଳରେ ଓଡ଼ିଶାର ଅଞ୍ଚଳମାନ ଗଙ୍ଗ, ମାଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶରେ ବିଭକ୍ତ ହୋଇ ରହିଲା। ଗଡ଼ଜାତ ମିଶ୍ରଣ ସମ୍ପୂର୍ଣ୍ଣ ହେଲା ପରେ 1939 ଜାନୁଆରୀ ପାହିଲା ଠାରୁ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ମାନଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା ଏବଂ ଓଡ଼ିଶା ବାହାରେ ପଡ଼ୋଶୀ ପ୍ରଦେଶମାନଙ୍କରେ ବହୁ ସଂଖ୍ୟକ ଓଡ଼ିଶା ଭାଷାଭାଷୀ ରହିଛନ୍ତି। ବିହାରର ସିଂହଭୂମି ଜିଲ୍ଲା ଓ ତୁମର ପଶ୍ଚିମବଙ୍ଗର ମେଦିନୀପୁର, ମଧ୍ୟପ୍ରଦେଶ ଫୁଲଝର, ନୂଆଗଡ଼, ବସ୍ତର, ରାୟଗଡ଼ ଓ ସାରଙ୍ଗଗଡ଼ ଅଞ୍ଚଳରେ ଏବଂ ତୁମର ଆନ୍ଧ୍ରପ୍ରଦେଶର ତରଡ଼ା, ଟିଜଲି, ମଞ୍ଜୁଷା, ଜୋରନ୍ତର ଏବଂ ବୁଢ଼ାରସିଂହ ଅଞ୍ଚଳମାନଙ୍କରେ ଏବେ ବି ଓଡ଼ିଶା ଭାଷା ଓ ସଂସ୍କୃତି ବଞ୍ଚି ରହିଛି। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ପିଲାମାନେ, ମୁଁ ତୁମମାନଙ୍କୁ ଏତେ ଭଲ ଭାବରେ ବୁଝିପାରୁନି, କାହିଁକିନା ଦେହ ଟିକେ ଖରାପ ଅଛି। ମୁଁ ଚାହୁଁଛି ନୋଟ୍ ଗୁଡ଼ିକ ତୁମମାନେ ଭିଡ଼ିଓ ମାଧ୍ୟମରେ ଦେଖ। ଯଦି ଏଇ ନୋଟ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ହେଲା। ତ ମୁଁ ଲିଙ୍କ୍ ଦେଇଦେବି। ତ କାହାର କିଛି ବ୍ୟସ୍ତ ହେବାର ନାହିଁ। ଆମେ ଏଇ ଭିଡ଼ିଓ ଗୁଡ଼ିକ ଆଉ ଥରେ କରିବା, ହେଲା, ଆଉ ଥରେ ଭଲ ଭାବରେ ବୁଝିକି କରିବା। ତ ଏଇନା ଟିକେ ମୁଁ ଖାଲି ଏମିତି ହିଁ କରିଦେଉଛି। ମୁଁ ଚାହୁଁଛି ତୁମମାନେ ଏବେରୁ ପାଠ ପଢ଼, ହେଲା, ନହେଲେ ଭିଡ଼ିଓ ଫିଡ଼ିଓ ନ ବନାଇ ତୁମମାନେ ପାଠରେ ଧ୍ୟାନ ଦେଉନ। ତ ସେଥିଲାଗି ଭିଡ଼ିଓଟା ବନାଉଛି। ତ ଜୟ ଜଗନ୍ନାଥ, ରଖୁଛି।